ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ରାମ୍ ନାମ୍ ସତ୍ୟ ହେ, ଏହି ନାମରେ କି ଶାନ୍ତି ଅଛି, ଆଜି ଚାଲନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା। ଏକଦା ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଦିନସାରା ରାମ ନାମ ଜପ କରନ୍ତି ଏବଂ ଢୋଲକି ବଜାଇ କୀର୍ତ୍ତନ କରନ୍ତି। ଯେଉଁ ବ୍ୟକ୍ତିଙ୍କ ଘର ତାଙ୍କ ଘର ନିକଟରେ ଥିଲା, ସେ ତାଙ୍କ ଉପରେ ସବୁବେଳେ ବିରକ୍ତ ହେଉଥିଲେ। ଦିନେ ସେହି ବ୍ୟକ୍ତି ଢୋଲକି ସ୍ୱରରେ ରାଗିଯାଇ ସେହି ସାଧୁଙ୍କ କୁଟୀରକୁ ଯାଇ ପଚାରିଲେ, ତୁମେ କାହିଁକି ଦିନରାତି ରାମ ନାମ ପାଠ କରୁଛ? କାହିଁକି ସେ ଢୋଲ ବଜାଇ ଅନ୍ୟମାନଙ୍କୁ ହଇରାଣ କରୁଛ? ତୁମର ସିନା କୌଣସି ବ୍ୟବସାୟ ନାହିଁ, ଆମକୁ ରୋଜଗାର କରିବାକୁ ବାହାରକୁ ଯିବାକୁ ପଡ଼ୁଛି। ଦିନସାରା ପରିଶ୍ରମ କରି ଘରକୁ ଫେରିଲେ ତୁମର ଢୋଲକି ଶବ୍ଦ ହେତୁ ମୁଁ ଶୋଇପାରୁନାହିଁ। ସାଧୁ କହିଲେ, ତୁମେ ମଧ୍ୟ ମୋ ସହିତ ରାମ ନାମ ଜପ କରିବାକୁ ଚେଷ୍ଟା କର, ତେବେ ତୁମେ ଜାଣିବ ତୁମେ କେତେ ଆନନ୍ଦ ଅନୁଭବ କରୁଛ। ଲୋକଟି ଟିକିଏ ରାଗିଗଲା ଏବଂ କହିଲା, ଯଦି ମୁଁ ତୁମ ସହିତ ଏହିଠାରେ ବସି ରହି ରାମ ନାମ ଜପ କରିବି, ତେବେ ତୁମର ରାମ କ'ଣ ମୋତେ ଖାଇବାକୁ ଦେବେ କି? ସାଧୁ କହିଲେ, ମୋତେ ତ ରାମ ନାମ ଜପ କରିବା ଛଡ଼ା ଆଉ କିଛି ଦେଖାଯାଉ ନାହିଁ। ମୋତେ ତ ପ୍ରଭୁ ରାମଙ୍କ କୃପାରୁ ପ୍ରତିଦିନ ଖାଇବାକୁ ମିଳିଯାଉଛି। ତୁମେ ବି ରାମ ନାମ ଜପ କରି ଦେଖ, ମୋର ବିଶ୍ୱାସ ଯେ ତୁମର ମଧ୍ୟ ଖାଇବା ବ୍ୟବସ୍ଥା ମୋ ପ୍ରଭୁ ରାମ ନିହାତି କରିଦେବେ। ସେହି ବ୍ୟକ୍ତି ସାଧୁଙ୍କ ସହିତ ଏକ ସର୍ତ୍ତ କରେ ଯେ ମୁଁ ଆଜି ତୁମ ସହିତ ରାମ ନାମ ଜପ କରିବି, ତାଙ୍କର ଭଜନ ଗାଇବି। ଯଦି ତୁମର ରାମ ଆଜି ମୋତେ ଖାଇବାକୁ ଦେଇଦେଲେ, ତେବେ ମୁଁ ମୋର ସାରା ଜୀବନ ରାମଙ୍କ ପ୍ରତି ଭକ୍ତିରେ ଲଗାଇଦେବି। ଆଉ ଯଦି ତୁମ ରାମ ମୋତେ ଖୁଆଇ ନ ପାରିଲେ, ତେବେ ତୁମେ ତୁମର ଢୋଲ ବଜାଇବା ସବୁଦିନ ପାଇଁ ବନ୍ଦ କରିଦେବ। ସାଧୁ କହିଲେ ଯେ ମୁଁ ଭଗବାନ ରାମଙ୍କୁ ନିସ୍ୱାର୍ଥପର ଭାବରେ ପୂଜା କରୁଛି, କିନ୍ତୁ ତଥାପି ମୁଁ ତୁମର ଏହି ସର୍ତ୍ତକୁ ଗ୍ରହଣ କଲି। ତାପରେ ସେହି ବ୍ୟକ୍ତି ସାଧୁଙ୍କ ସହିତ ବସି ରାମ ନାମ ଜପ କରିବାକୁ ଲାଗିଲେ ଏବଂ ତାଙ୍କ ମନରେ ସ୍ଥିର କଲେ ଯେ ଯାହା ହେଉନା କାହିଁକି ମୁଁ ଆଜି ଖାଇବି ନାହିଁ, ଦିନସାରା ଉପାସ ରହିବି, ଦେଖିବି ତାଙ୍କ ରାମ ମୋତେ କିପରି ଖୁଆଇବେ। ଦୀର୍ଘ ସମୟ ପର୍ଯ୍ୟନ୍ତ ରାମ ନାମ ଭଜନ ଗାଇବା ପରେ ସେ ଭାବିଲେ ଯେ ଯଦି ମୁଁ ଘରକୁ ଯାଏ, ତେବେ ମୋ ମା ଏବଂ ପତ୍ନୀ ମୋତେ ଖାଇବାକୁ କହିବେ ଏବଂ ମୋତେ ବାଧ୍ୟ ହୋଇ ଖାଇବାକୁ ପଡ଼ିବ। କିନ୍ତୁ ମୋତେ ଏହି ସର୍ତ୍ତରେ ସାଧୁଙ୍କୁ ପରାସ୍ତ କରିବାକୁ ପଡ଼ିବ। ତେଣୁ ମୁଁ ଘରକୁ ଯିବା ପରିବର୍ତ୍ତେ ଗାଁ ନିକଟ ଜଙ୍ଗଲକୁ ଚାଲିଗଲି। ଜଙ୍ଗଲରେ ଏକ ଗଛ ଉପରକୁ ଚଢ଼ିଯାଇ ସେଠି ବସି ପଡ଼ିଲେ। ସେ ଭାବିଲେ ଯେ ସେ ଦିନ ସାରା ଏହି ଗଛରୁ ଓହ୍ଲାଇବେ ନାହିଁ ଏବଂ ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଏହିପରି ଭାବରେ ସେ ସାଧୁଙ୍କୁ ସର୍ତ୍ତରେ ହରାଇବେ ଏବଂ ତାଙ୍କର ଢୋଲ ବାଜିବା ବନ୍ଦ ହୋଇଯିବ। କିଛି ସମୟ ପରେ ଏକ ବଞ୍ଜାରା ଦଳ ସେହି ଜଙ୍ଗଲ ଦେଇ ଯାଉଥିଲେ। ସେମାନେ ଭୋକିଲା ଥିଲେ। ସେମାନଙ୍କର ନେତା ସେମାନଙ୍କୁ ନିଆଁ ଜଳାଇ ସେହିଠାରେ ଖାଦ୍ୟ ରାନ୍ଧିବା ପାଇଁ କହିଲେ। ଖାଦ୍ୟ ପ୍ରସ୍ତୁତ ହୋଇଗଲା। ସମସ୍ତେ ଖାଦ୍ୟ ଖାଇବା ପରେ ଆଗକୁ ବଢ଼ିବେ ବୋଲି ସ୍ଥିର କଲେ। ସେମାନଙ୍କର ସର୍ଦ୍ଦାର ଖାଦ୍ୟ ଖାଇବାକୁ ଯାଉଛନ୍ତି, ଠିକ୍ ସେହି ସମୟରେ ସର୍ଦ୍ଦାର ସୂଚନା ପାଇଲେ ଯେ ଡକାୟତମାନେ ପଛରୁ ଆସୁଛନ୍ତି। ତେଣୁ ସର୍ଦ୍ଦାର କହିଲେ ଯେ ଆମେ ଏଠାରୁ ଚାଲିଯିବା ଉଚିତ, ଡକାୟତମାନେ ସବୁକିଛି ଲୁଟ୍ କରି ନେଇଯିବେ। ଭୟରେ ସେମାନେ ସେଠାରେ ଖାଦ୍ୟ ଛାଡ଼ି ଚାଲିଗଲେ। ଲୋକଟି ଗଛ ଉପରେ ବସି ସବୁକିଛି ଦେଖୁଥିଲା। କିଛି ସମୟ ପରେ ସେଠାରେ ଡକାୟତମାନେ ଆସି ପହଞ୍ଚିଗଲେ। ଦେଖିଲେ ସୁସ୍ୱାଦୁ ଖାଦ୍ୟ ରନ୍ଧା ହୋଇଛି ଏବଂ ସେଥିରୁ ବହୁତ ଭଲ ସୁଗନ୍ଧ ବାହାରୁଛି। କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଏହି ଖାଦ୍ୟ କିଏ ପ୍ରସ୍ତୁତ କଲା, ଏହାକୁ ତିଆରି କରିବା ବେଳେ ସେମାନେ କାହିଁକି ଖାଇଲେ ନାହିଁ? ଆମକୁ ଫାନ୍ଦରେ ପକାଇବା ପାଇଁ କିଏ କୌଶଳ କରୁନି ତ? ଏହି ଖାଦ୍ୟରେ ବିଷ ଥାଇପାରେ। ଏସବୁ କଥା ଆଲୋଚନା କରିବା ସମୟରେ ଡକାୟତମାନଙ୍କର ନେତା ସେହି ବ୍ୟକ୍ତିଙ୍କୁ ଗଛ ଉପରେ ବସିଥିବାର ଦେଖିଲେ। ସେ ତାଙ୍କୁ ଓହ୍ଲାଇବାକୁ ଆଦେଶ ଦେଲେ। ଡକାୟତମାନେ ଉକ୍ତ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ଆମକୁ ମାରିବା ପାଇଁ ବୋଧେ ଏ ଖାଦ୍ୟ ପ୍ରସ୍ତୁତ କରିଛ? ଲୋକଟି ଅନୁରୋଧ କରି କହିଲା ଯେ ମୁଁ ଏହି ଖାଦ୍ୟ ପ୍ରସ୍ତୁତ କରିନାହିଁ, ଏଥିରେ କୌଣସି ବିଷ ନାହିଁ। ଏହି ଖାଦ୍ୟ ବଞ୍ଜାରାମାନେ ପ୍ରସ୍ତୁତ କରିଛନ୍ତି। ତୁମମାନଙ୍କ ଆସିବା ଖବର ଶୁଣି ସେମାନେ ଏହି ଖାଦ୍ୟ ଛାଡ଼ି ଚାଲିଯାଇଛନ୍ତି। ଡକାୟତମାନେ ତାଙ୍କୁ କହିଲେ ଯେ ବର୍ତ୍ତମାନ ତୁମକୁ ଏହି ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ଏହା ପ୍ରମାଣ କରିବାକୁ ହେବ ଯେ ଏଥିରେ ବିଷ ନାହିଁ, କାରଣ ଆମେ ଭାବୁଛୁ ଯେ ତୁମେ ହିଁ ଏହି ଖାଦ୍ୟ ପ୍ରସ୍ତୁତ କରିଛ ଏବଂ ଆମକୁ ମାରିବା ପାଇଁ ଏଥିରେ ବିଷ ମିଶାଇଛ। ତୁମେ ଏହି ଖାଦ୍ୟ ପ୍ରଥମେ ଖାଇବ। ସେହି ବ୍ୟକ୍ତି ଜିଦ୍ ଧରିଲେ ଯେ ମୁଁ ଏହି ଖାଦ୍ୟ ଖାଇବି ନାହିଁ, କୌଣସି ମୂଲ୍ୟରେ ବି ମୁଁ ଏହାକୁ ଖାଇବି ନାହିଁ। ଡକାୟତମାନଙ୍କର ସନ୍ଦେହ ଆହୁରି ଅଧିକ ବଢ଼ିଗଲା। ସେମାନେ ବନ୍ଧୁକକୁ ତାଙ୍କ ମୁଣ୍ଡରେ ରଖି କହିଲେ, ତୁମକୁ ଏହି ଖାଦ୍ୟ ଖାଇବାକୁ ପଡ଼ିବ, ନଚେତ୍ ତୁମକୁ ଗୁଳି କରିବାକୁ ଆମେ ବାଧ୍ୟ ହେବୁ।
ବାଧ୍ୟ ହୋଇ ବ୍ୟକ୍ତି ଜଣକ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇବା ସମୟରେ ସେହି ବ୍ୟକ୍ତି ସାଧୁଙ୍କୁ ମନେ ପକାଇଲେ ଏବଂ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସାଧୁ କହିଥିଲେ, ମୋର ବିଶ୍ୱାସ ଯେ ଯଦି ତୁମେ ରାମଙ୍କ ନାମ ଜପ କରିବ, ତେବେ ରାମ ତୁମକୁ ଖାଦ୍ୟ ଦେବେ। ସେ ଖାଇବା ପରେ ଡକାୟତମାନେ ଚାଲିଗଲେ। ଏବେ ସେ ବିଶ୍ୱାସ କରୁଥିଲେ ଯେ ରାମ ହିଁ ସେହି ବଞ୍ଜାରାମାନଙ୍କ ରୂପରେ ଆସିଥିଲେ ଏବଂ ଡକାୟତମାନଙ୍କୁ ମଧ୍ୟ ପଠାଇଥିଲେ। ସେ ସିଧା ସାଧୁଙ୍କ କୁଟୀରକୁ ଯାଇ ତାଙ୍କ ପାଦ ତଳେ ପ୍ରଣାମ କଲେ ଏବଂ ତାଙ୍କୁ ପୁରା କାହାଣୀ ବର୍ଣ୍ଣନା କଲେ। ବର୍ତ୍ତମାନ ସେହି ସାଧୁଙ୍କଠାରୁ ମଧ୍ୟ ଅଧିକ ସେ ରାମ ନାମ ପ୍ରତି ଆଗ୍ରହୀ ହେଲେ। ସେ ତାଙ୍କର ସମସ୍ତ ଜୀବନକୁ ରାମ ନାମ ଜପ କରିବାରେ ଉତ୍ସର୍ଗ କରିଦେଲେ। ଆପଣମାନଙ୍କୁ ସାଧୁ ବାବା ଏବଂ ରାମଙ୍କ ମହିମା କାହାଣୀ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।